ସାଇରାମ। ନମିତାସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କୁନ୍ଦୁରି ପତୁଆ ତିଆରି କରିବା, ଯାହା ପିଲାମାନଙ୍କୁ ଭଲ ଲାଗେନି, କିନ୍ତୁ ଏଇ କୁନ୍ଦୁରି ପତୁଆ କରିଲେ ସମସ୍ତେ ପସନ୍ଦରେ ଖାଇବେ, ମନ ପସନ୍ଦରେ ଖାଇବେ। ଯାହା ପାଇଁ ଆମକୁ ଦରକାର ହେବ କୁନ୍ଦୁରି, ଆଳୁ, ପିଆଜ, ଲୁଣ, ହଳଦୀ, ତେଲ, ସୋରିଷ ବଟା। ସୋରିଷ ବଟାରେ ପଡ଼ିଛି ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଆଉ ସୋରିଷ ମିଶେଇକି ପେଷ୍ଟ ବନେଇକି ରଖିଛି। ପ୍ରଥମେ ଗ୍ୟାସକୁ ଅନ୍ କରି ତାପରେ ମାଟି କଡ଼େଇରେ ବସେଇବା। ଆଜି ଆମେ ରାନ୍ଧିବୁ ମାଟି କଡ଼େଇରେ। ମାଟି କଡ଼େଇ ଗରମ ହେବାକୁ ଦେବେ। ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇବେ। 3 ଚାମଚ ସୋରିଷ ତେଲ ପକାଇବେ। ତାପରେ ପିଆଜ କଟା, ଆଳୁ କୁନ୍ଦୁରି କଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଟିକେ ନାଡ଼ି ଦେବେ, ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ସୋରିଷ ବାଟଣକୁ, ତାପରେ ସୋରିଷ ବାଟଣ ଗୋଟେ ଫୁଲ୍ ଚାମଚ ସୋରିଷ ବାଟଣ ପକାଇ ଭଲ ଭାବରେ ଗୋଳେଇ ଗ୍ୟାସକୁ ସିମ୍ କରିଦେବେ। ସିମ୍ କରିକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସିମ୍ କରିବାକୁ 5 ମିନିଟ୍ ପାଇଁ ବସାଇବେ। ସିମ୍ କରି ରଖିଥିବେ। ତାପରେ ସେଥିରେ ଭଲ ଭାବରେ ଗୋଟେ ଢଙ୍କା ଦେଇଦେବେ। ସମୟ ପରେ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ ଗୋଳେଇ ଦେବା। ଉପରେ ଗୋଳେଇ ଦେଇ ଆଉ ଥରେ ଢାଙ୍କିଦେବା। ତାକୁ ଆଉ ଥରେ କିଛି ସମୟ ଛାଡ଼ିଦେବା। ଏବେ ଆଉ ଥରେ ମୁହଁ ଖୋଲି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ସିମ୍ରେ ବସେଇ ବସେଇ ଆସ୍ତେ ଆସ୍ତେ କରି ତାକୁ ପୁରା ସିଝିଲା ପର୍ଯ୍ୟନ୍ତ କରିବା। ବର୍ତ୍ତମାନ ମୁହଁ ଖୋଲି ଆଉ ଥରେ ଦେଖିବା କ'ଣ ହେଲାଣି। ଏବେ ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଟିକେ ଜୋର କରିଦେବା। ତାପରେ ଟିକେ ଭଲ ଭାବରେ ତାକୁ ଭାଜିଦେବା। ଟିକେ ଜୋର କରିକି 2 ମିନିଟ୍ ଭାଜିଦେବା। ବର୍ତ୍ତମାନ କୁନ୍ଦୁରି ପତୁଆ ପ୍ରସ୍ତୁତ ହେଇଗଲା। ତାକୁ ଥରେ ବନେଇ ଖାଇବେ, ଦେଖିବେ ପୁରା ଛତୁ ଭଳିଆ ଲାଗିବ। ଏବେ ସବୁ କଡ଼େଇରୁ କାଢ଼ିଦେବା। ତାକୁ ଭାତ, ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ କରି ବନେଇ ଖାଇକି କେମିତି ଲାଗିଲା ମୋ ଚ୍ୟାନେଲରେ କମେଣ୍ଟ ଜଣେଇବେ ଆଉ କମେଣ୍ଟ। ଏପରି ଭାବରେ କୁନ୍ଦୁରି ପତୁଆ ବନେଇ ଥରେ ଖାଇବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।